ବଲାଙ୍ଗୀରରେ ମା ସମଲେଶ୍ଵରୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ସମଲେଶ୍ଵରୀ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଦର୍ଶନ ପାଇଁ ଆଜି ଭୋରୁ ଭକ୍ତଙ୍କ ମନ୍ଦିରରେ ଭିଡ଼ ଲାଗିଛି। ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟିବା ପରେ ମାଙ୍କର ନୀତିକାନ୍ତି ହୋଇଥିଲା। ପରେ ମାଙ୍କର ମହାଆଳତୀ କରାଯାଇଥିଲା। ଏହାପରେ ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ଆସନ୍ତାକାଲିଠାରୁ ନବରାତ୍ର ପୂଜା ଆରମ୍ଭ ହେବ। କିଭଳି ମନ୍ଦିରରେ ମାଙ୍କର ପୂଜା ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ପବିତ୍ର ମହାଳୟାରେ ବଲାଙ୍ଗୀର ସମଲେଶ୍ଵରୀ ପୀଠରେ ଆଜି ମା ସମଲେଶ୍ଵରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ବଲାଙ୍ଗୀର ଯେଉଁ ମନ୍ଦିର ରହିଛି, ପୀଠରେ ଯେଉଁ ଭୋରରୁ 4ଟାରୁ ଦ୍ୱାର ଫିଟା ହେଇଥିଲା, ଯାହା ନୀତିକାନ୍ତି ରହିଛି କରାଯାଇଥିଲା ଏବଂ ବର୍ତ୍ତମାନ ଭିଡ଼ ଯେଉଁ ରହିଛି, ଭକ୍ତମାନେ ପ୍ରବେଶ କରିସାରିଲେଣି, ମାଙ୍କ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି, ଲମ୍ବା ଲାଇନ୍ ଲାଗିଲାଣି। ମାଙ୍କ ଏଇ ଦର୍ଶନ କରିବା ପାଇଁ ବର୍ଷ ତମାମ ଜଗିଥାଏ ଭକ୍ତ। ସିଧାସଳଖ ଆମ ସହିତ ପୂଜକ ଅଛନ୍ତି, ଯିବା। ଆଜ୍ଞା, ନ୍ୟୁଜ୍ ସେଭେନକୁ ସ୍ୱାଗତ। ଜୟ ମା ସମଲେଶ୍ଵରୀ। ଆଜି ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି, କ'ଣ କହିବେ? କିଭଳି ଭାବରେ ମା ଦର୍ଶନ ଦେଇଥାନ୍ତି, କ'ଣ ମାହାତ୍ମ୍ୟ ରହିଛି?
ଜୟ ମା ସମଲେଶ୍ଵରୀ। ମହାଳୟା ତିଥିରେ ମା ସମଲେଶ୍ଵରୀ ଦେବୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ଆଜି ଭୋରଟାରୁ ମାଙ୍କର ନୀତିକ୍ଳାନ୍ତିଟା ସମ୍ପୂର୍ଣ୍ଣ ହେଇଛି ଆଉ ମହାଆଳତୀ ହେଇ ଭକ୍ତମାନେ ଆସିକରି ମନ୍ଦିରକେ ଦର୍ଶନ କରୁଛନ୍। ଏଇ ଧବଳମୁଖୀ ଦର୍ଶନକେ ଦେଖିଲେ ଭକ୍ତମାନଙ୍କର 100 ବୁଡ଼ ଗଙ୍ଗାରେ ଆମେ ବୁଡ଼ ଦେମା ଯାହା, ଏଇ ମାରି ଶାନ୍ତି ରୂପକେ ଘାଏ ଦେଖିଲେ ସେ ପୁଣ୍ୟଟା ଲାଭ କରବା ଭକ୍ତମାନଙ୍କର ମାନସିକ ରହିଯାଇଛି। ଯେନ୍ ମାନସିକ ରହିଯାଇଛି, ଏଇ ଶାନ୍ତି ରୂପରେ ସେମାନେ ଆନନ୍ଦ ରୂପେ ଆସିକରି ଭକ୍ତି ପ୍ରଦର୍ଶନ କରୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ଗଙ୍ଗାରେ 100 ବୁଡ଼ ପକେଇବା ଯାହା, ମାଙ୍କ ଦର୍ଶନ କରିବା ତା। ଭୋରରୁ ହିଁ ମହାଆଳତୀ ଦିଆଯାଇଥିଲା, ଯାହାକି ବାଦ୍ୟ ସହିତ ଦିଆଯାଇଥିଲା। କମିଟି ସଦସ୍ୟ, ମାଙ୍କ ପ୍ରତିଦିନ ମହାଆଳତୀ ହୋଇଥାଏ, କିନ୍ତୁ ଆଜି ସକାଳୁ ସକାଳୁ ଭୋରରୁ ଆଳତୀ ଦିଆଯାଇଛି। କେମିତି ଲାଗୁଛି, କ'ଣ କହିବେ ଆଜି ଦିନରେ?
ଜୟ ମା ସମଲେଶ୍ଵରୀ। ବହୁତ ଖୁସି ଲାଗୁଛି ଆଜିକି ମାଆଙ୍କୁ ଆମେ ସକାଳୁ ଆଳତି ଦେଇଛୁ 5ଟାରେ, ଆଉ ସମସ୍ତ ଆଳତି କମିଟିର ଭକ୍ତବୃନ୍ଦ ଆଜି ଆସିକିରି ଅନୁପସ୍ଥିତି ରହିକିରି ମାଆଙ୍କୁ ଆଜି ଶଙ୍ଖ ବଜା ଷୋହଳ ଗୁନି ବାଦ୍ୟରେ ଆଜି ମାଆଙ୍କୁ ଆଜି ଆଳତି ଦେଇଛୁ। ସବୁ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ ମାଆଙ୍କୁ। ଆଜି ମା ଗଙ୍ଗା ଦର୍ଶନରେ ସମସ୍ତଙ୍କୁ ଦର୍ଶନ ଦଉଛନ୍, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କୁ ଆଜି ଜାଣେ ମନସ୍କାମନା ଯଦି ମାଆଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କଲେ, ଆଜି ଦିନରେ ସେ ସବୁ ଜିନିଷ ପୁରା ହେସି ମା ସମଲେଶ୍ଵରୀ।
ନିହାତି ଭାବରେ ମାଙ୍କ ଉପରେ ଭରସା ରହିଛି। ଭକ୍ତ ମଧ୍ୟ ଧାଇଁ ଆସିଛନ୍ତି ଭୋରରୁ ମାଙ୍କ ଦର୍ଶନ କରିବା ପାଇଁ, କାହିଁକିନା ବର୍ଷ ତମାମ ଅପେକ୍ଷା କରିବାକୁ ପଡ଼ିଥାଏ ଏଇ ମୂର୍ତ୍ତି, ଏଇ ରୂପକୁ ଦର୍ଶନ କରିବା ପାଇଁ। ଆପଣ ମଧ୍ୟ ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ, କେମିତି ଲାଗୁଛି ମାଙ୍କୁ ଦର୍ଶନ କଲା ପରେ? କ'ଣ ମାନସିକ ନେଇକି ଯାଇଥିଲେ, କ'ଣ କହିବେ ଆଜି ଦିନରେ?
ଜୟ ମା ସମଲେଶ୍ଵରୀ। ଆଜି ଦିନରେ ଦର୍ଶନ କରି ମାଆଙ୍କୁ ଯେନ୍ ମନସ୍କାମନା ପୂର୍ଣ୍ଣ ହେସି ବୋଲି ଆମର ଆଶା ଆଉ ବିଶ୍ୱାସ, ଆଉ ହେସି ବି। ଆମେ ରହିଛୁ, ସବୁ ବର୍ଷ ଆସୁଛୁ ଏନ୍ତା ଦିନେ, ଆଉ ଏତ୍କି ବଢ଼ିକରୁ ଆସିକିରି ଦର୍ଶନ କରବାଟା ଏଇଟା ଗୋଟେ ଭାଗ୍ୟର କଥା। ଆଉ।